ବ୍ରେକ୍ ପରେ ସ୍ୱାଗତ ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ନିର୍ଣ୍ଣାୟକ ଲଢ଼େଇ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ସଞ୍ଜୀବ ପ୍ରଧାନ, ବିଜେଡି ବିଧାୟକ, ପ୍ରମୋଦ ରଥ, ବରିଷ୍ଠ ଆଇନଜୀବୀ ସମ୍ବଲପୁରରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଲୋଚନାକୁ। ତ ଗୁରୁ, ଯେଉଁ କଥା ଏଠି ଆଲୋଚନା ପୂର୍ବରୁ ଆମେ ବ୍ରେକ୍ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲେ ଏବଂ ସଞ୍ଜୀବ ବାବୁ ଯେଉଁ କଥା କହିଲେ ଯେ ପଶ୍ଚିମ ଓଡ଼ିଶା ଲୋକ ସେମାନେ ସବୁକିଛି ସହିଯାଆନ୍ତି ସହଜରେ ଏବଂ ସେମାନଙ୍କ ଭାବନାକୁ ବୋଧ ହୁଏ ଏବଂ ଭାବପ୍ରବଣତାକୁ ବୋଧ ହୁଏ, ସେଇଥିପାଇଁ ସେମାନଙ୍କର ସ୍ୱାଭିମାନ, ଯେହେତୁ ସେମାନେ ସ୍ୱାଭିମାନ ଏବଂ ସେଇଟାର ବୋଧେ ଫାଇଦା ନେଇଛନ୍ତି ରାଜ୍ୟ ସରକାର ଏବଂ ଯାହାଫଳରେ କି ଗୋଟେ ସୁପାରିଶ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ଏବଂ ଅନେକ ବାହାନା ଦେଖାଯାଉଛି, କେତେବେଳେ କମିଶନ ତ କେତେବେଳେ ନିର୍ବାଚନ ଆଚରଣ ବିଧି। ଆପଣ ଭାବୁଛନ୍ତି ବାହାନା ନା ବାସ୍ତବରେ ୟା ପଛରେ କିଛି ବଳିଷ୍ଠ ଯୁକ୍ତି ରହିଛି?
ନାଇଁ, ମାନ୍ୟବର ବିଧାୟକଙ୍କର ଏଇ ବକ୍ତବ୍ୟ ସହିତ ମୁଁ ଆଦୌ ଏକମତ ହେବିନି ଯେ ଲୋକମାନଙ୍କର ସ୍ୱାଭିମାନ ସେମାନେ ସହିଯାଆନ୍ତି, ସେମିତି ନୁହେଁ। ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆଜି ନିର୍ଣ୍ଣାୟକ ଗୋଟେ ମୋଡ଼ ନେଇଛି ଏବଂ ସବୁ ଆନ୍ଦୋଳନର ଇତିହାସରେ ଗୋଟେ ନିର୍ଣ୍ଣାୟକ ମୋଡ଼ ଆସେ ଏବଂ ଏଇ ନିର୍ଣ୍ଣାୟକ ମୋଡ଼ ମୁଁ ଧନ୍ୟବାଦ ଦେବି ଆମର ଓକିଲ ବନ୍ଧୁମାନଙ୍କୁ, ଯେଉଁମାନେ ସମ୍ବଲପୁରର ନିଶ୍ଚିତ ଭାବରେ ସେମାନେ ରଣକୌଶଳ ଭଲ ସ୍ଥିର କରିଛନ୍ତି। ଯେତେବେଳେ ପୌର ନିର୍ବାଚନ ଆସୁଛି, ବିଧାନସଭା ଆସୁଛି, ଏ ଦୁଇଟାକୁ ମିଶାଇ ସେମାନେ ଯେଉଁ ଟାଇପ୍ରେ ଗୋଟେ ତାଙ୍କର ରଣକୌଶଳ ସ୍ଥିର କରିଛି, ତାର ଗୋଟେ ପ୍ରଭାବଶାଳୀ ପ୍ରଭାବ ବର୍ତ୍ତମାନ ପଡ଼ିଛି। ଏବଂ ଯେଉଁଟା ମାନ୍ୟବର ବିଧାୟକ କହିଲେ ଯେ ଆମକୁ କାହିଁକି ଡାକିଲେନି, ଆମକୁ କ'ଣ କଲେନି, କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ ସମ୍ବଲପୁରର ଯେଉଁ ଓକିଲ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ବିଷୟରେ ରାଜନୈତିକ ନେତାମାନେ ନିଶ୍ଚିତ ଭାବରେ ଅବଗତ। ଗତ କିଛି ମାସ ହେଲାଣି, ଗତ ବର୍ଷେ 2 ବର୍ଷ ବୋଧ ହେଲାଣି, ପ୍ରତି ମାସ 3 ଦିନ, ମାସର 3 ଦିନ ସେଠି ଆନ୍ଦୋଳନ ଚାଲୁଛି। ଦିନେ ଅର୍ଥନୈତିକ ଅବରୋଧ ହେଉଛି, ଗୋଟେ ଦିନ ସରକାରୀ ଅଫିସ ସବୁ ଅଚଳ କରିଦିଆଯାଉଛି। ମୁଁ ଏଠି କହିବି ଯେ ରାଜ୍ୟ ସରକାର ଯେତେ ଗୁରୁତ୍ୱର ସହ ଆନ୍ଦୋଳନକୁ ନେବା କଥା, ସେତିକି ଗୁରୁତ୍ୱର ସହ ଆନ୍ଦୋଳନକୁ ନେଇନାହାନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସେଇ ଆନ୍ଦୋଳନ ଉପରେ, ସେଇ ସମସ୍ୟା ଉପରେ କୌଣସି ପ୍ରକାର ସମାଧାନର ପନ୍ଥା ବାହାର କରିପାରିନାହାନ୍ତି। ଏବଂ ସେଇ ଯେଉଁ ଖାମଖିଆଲି ନୀତି, ସେଇ ଯେଉଁ ଉଦାସୀନତା, ଏବଂ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ବିରୋଧୀ ଦଳମାନେ ମଧ୍ୟ ନିଶ୍ଚିତ ଭାବରେ ବିଧାନସଭାରେ ସେମାନେ ବିଭିନ୍ନ ସମୟରେ ଉଠେଇଛନ୍ତି। ଶାସକ ଦଳର ମୁଁ ଯେଟା କହିଲି ଯେ ଏ ପ୍ରସଙ୍ଗ ଉପରେ ଗୋଟେ ବିରଳ ରାଜନୈତିକ ସହମତି ରହିଛି, ତଥାପି ଏ ସମସ୍ୟା ଝୁଲି ରହିଛି କାହିଁକି? ସେଟା ବର୍ତ୍ତମାନ ରାଜନୈତିକ ନେତାମାନେ ଆତ୍ମସମୀକ୍ଷା କରିବା କଥା। ଗୋଟେ ପ୍ରସଙ୍ଗ ଉପରେ ଆମେ ସମସ୍ତେ ଏକମତ, ସମସ୍ତେ ଏକଜୁଟ, ତଥାପି କାହିଁକି ତାର ସମାଧାନ ବାହାରି ପାରୁନାହିଁ? କୋଉଠି ରହିଛି ମଞ୍ଜିର ସମସ୍ୟାର ମଞ୍ଜିଟି, ତାକୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ସବୁ ରାଜନୈତିକ ଦଳର ନେତୃତ୍ୱ ଚିନ୍ତା କରିବା କଥା। ମୁଁ ଏଇଠି କହୁଛି ଯେ ସରକାର ଯେତେ ଗୁରୁତ୍ୱ ଦେବା କଥା ଆନ୍ଦୋଳନକୁ, ସେତିକି ଗୁରୁତ୍ୱ ଦେଇନାହାନ୍ତି ଏବଂ ସେଥିପାଇଁ ଆଜି ଏ ପ୍ରକାର ଯେଉଁ ସଙ୍କଟଜନକ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବୋଧହୁଏ ମୁଁ କହୁଛି ଯେ ମୁଁ ତ ନଜର ରଖିଛି ଏ ଆନ୍ଦୋଳନ ଉପରେ, ସେଇଥିପାଇଁ କହୁଛି ବୋଧହୁଏ ଆଜି ଏ ପୌର ନିର୍ବାଚନ ଏବଂ ବିଧାନସଭା ଦୁଇଟା ଯଦି ଏକା ସାଙ୍ଗରେ ନଥାନ୍ତା, ହୁଏତ ଆଜି ଯେଉଁ ଆନ୍ଦୋଳନର ଯେଉଁ ପ୍ରଭାବ ପଡ଼ିଛି ସେ ପ୍ରଭାବ ସେତିକି ପଡ଼ିନଥାନ୍ତା। ଏବଂ ଆଜି ସବୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଲାଖୋଲି ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଯେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ ପଶ୍ଚିମ ଓଡ଼ିଶା। ତାପରେ ହୁଏତ ଆହୁରି ଅନେକ ପ୍ରଶ୍ନ ଆସିପାରେ, କୋଉଠି ହେବ, କ'ଣ ହେବ, ଅନେକ ସମୟରେ। କାହିଁକି ନା ମୁଁ ଏ ଅଭିଜ୍ଞତାରେ କହୁଛି, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ ବିକାଶ ପରିଷଦର ଯେଉଁ ମୁଖ୍ୟାଳୟ, ସେ ମୁଖ୍ୟାଳୟ ପ୍ରତିଷ୍ଠା ମଧ୍ୟରେ ମଧ୍ୟ ଅନିଶ୍ଚିତତା ଯୋଗୁଁ ସେଇଟା ବି ଝୁଲି ରହିଛି। ତ କିନ୍ତୁ ପ୍ରଥମେ ନୀତିଗତ ଭାବେ ଗୋଟେ ନିଷ୍ପତ୍ତି ହଉ, ସରକାର ପ୍ରଥମେ କୁହନ୍ତୁ, କାହିଁକି ନା ଏଇଟା ନୀତିଗତ ନିଷ୍ପତ୍ତି ହେବା କଥା। କାହିଁକିନା ଜଷ୍ଟିସ୍ ଯେଉଁଟା ନ୍ୟାୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିକେନ୍ଦ୍ରୀକରଣ ନିହାତି ଜରୁରୀ। ବର୍ତ୍ତମାନ ସବୁ ହାଇକୋର୍ଟରେ ଅସଂଖ୍ୟ ହଜାର ହଜାର ମାମଲା ପଡ଼ି ରହିଛି, ଫଇସଲା ହେଇପାରୁନି ଏବଂ ସେ ଅଞ୍ଚଳର ଲୋକ ଠିକ୍ ସମୟରେ ନ୍ୟାୟ ପାଇପାରୁନାହାନ୍ତି ଏବଂ ସେ ଅଞ୍ଚଳର ଯେଉଁମାନେ ଆବେଦନକାରୀ, ଯେଉଁମାନେ ଲିଟିଗାଣ୍ଟ, ସେମାନେ ଏତେ ଦୂରକୁ ଆସି ତାଙ୍କର ନ୍ୟାୟ
ପାଇବା ମଧ୍ୟ ସମ୍ଭବ ନୁହେଁ ନିଶ୍ଚିତ।
ସେଥିପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେବା କଥା ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା ଏବଂ ଆଜି ଯେଉଁ ବିରଳ ସହମତି ଅଛି ତାର ବର୍ତ୍ତମାନ ଲାଭ ଉଠାଯିବା କଥା ଏବଂ ସରକାର ଏ ବିରଳ ସହମତିର ଫାଇଦା ଉଠାଇ ତୁରନ୍ତ କେନ୍ଦ୍ର ସରକାରଙ୍କୁ ରେକମେଣ୍ଡ କରନ୍ତୁ, ସୁପାରିଶ କରନ୍ତୁ ଯେ ଏଠି ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ।
ପ୍ରମୋଦ ବାବୁ, ଯେଉଁ କଥା ଶ୍ରୀଯୁକ୍ତ ଗୁରୁ କହିଲେ ଯେ ରାଜନୈତିକ ଦଳଙ୍କର ସମର୍ଥନ ଅଛି, ସବୁ ରାଜନୈତିକ ଦଳ ପ୍ରସଙ୍ଗରେ ଏବଂ ସେଠିକାର ଜନସାଧାରଣଙ୍କର ସମର୍ଥନ, ଆପଣମାନେ ଆଇନଜୀବୀମାନେ ମଧ୍ୟ ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ତଥାପି ଏ ସମାଧାନର ରାସ୍ତା ବାହାରି ପାରୁନି, ରାଜ୍ୟ ସରକାର ଏ ସୁପାରିଶଟି କରିପାରୁନାହାନ୍ତି। ଯେଉଁ ମଞ୍ଜିଟି କେଉଁଠି ଅଟକିଛି ଆପଣଙ୍କୁ ଲାଗୁଛି? ଏବଂ ଦ୍ୱିତୀୟ କଥା, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ କୁହାଯାଉଛି ନିର୍ଣ୍ଣାୟକ ଆନ୍ଦୋଳନ, ବାସ୍ତବରେ ନିର୍ଣ୍ଣାୟକ ଆନ୍ଦୋଳନ ଆପଣ ଭାବୁଛନ୍ତି କୌଣସି ବାହାରିବ, କୌଣସି ନିର୍ଯାସ ବାହାରିବ ଆନ୍ଦୋଳନରୁ ଖୁବ୍ ଶୀଘ୍ର?
ନିର୍ଣ୍ଣାୟକ ଆନ୍ଦୋଳନ ବୋଲି ଭାବୁଛୁ। ତାରିଖ ଘୋଷଣା କଲୁ, ଆମେ ଜାଣିନଥିଲୁ ପୌର ନିର୍ବାଚନ ତାରିଖ ତା ଭିତରେ ପଡ଼ିବ। ନିର୍ବାଚନ ପ୍ରକ୍ରିୟାକୁ ବାତିଲ କରିବା ପାଇଁ କି ନିର୍ବାଚନ ବନ୍ଦ ହେଇଯାଉ, ଏ ଅଭିପ୍ରାୟ ଆମର ନଥିଲା।
ଆନ୍ଦୋଳନ ସମୟରେ ନିର୍ବାଚନ ହେବାକୁ ଆମେ ଦେବୁନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେବୁ। ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ବିଧାୟକ ସାଲୁଜା ଆଜ୍ଞା ବି କହୁଥିଲେ, ବଡ଼ କଥା ସବୁଯାକ ରାଜନୈତିକ ଦଳ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଏଇଟା ଗୋଟେ ଖୁସିର କଥା ଯେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଏକଜୁଟ ହେଇଛନ୍ତି। ଜନସାଧାରଣ ଆସିଛନ୍ତି, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ବ୍ୟକ୍ତି, ଏ ମାଟିର ଯେଉଁମାନେ ଅଛନ୍ତି ସେମାନେ ଏକଜୁଟ ହେଇଛନ୍ତି। ଆଉ ଏଇଟା ହିଁ ପ୍ରକୃତ ସମୟ। ଏଇ ସମୟରେ ମୁଁ ଭାବୁଛି ସରକାରଙ୍କ ଉପରେ ନିଶ୍ଚିତ ଭାବେ ଚାପ ପଡ଼ିବ। ଏ ଚାପରେ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ଯେଉଁ ଏ ଦାବି, ଏ ଜନଦାବି ହାଇକୋର୍ଟର ସ୍ଥାୟୀ ପାଇଁ ନିଶ୍ଚିତ ଭାବେ ଏଥର ନିଶ୍ଚିତ ଭାବେ ଏଇଟା ହେବ।
ସନ୍ତୋଷ ବାବୁ, ଆପଣଙ୍କୁ ବି ସେୟା ଲାଗୁଛି ଯେ ନା ଏଥର ଏ ଯୋଉ ଚାପ ପଡ଼ିଛି, ସମସ୍ତେ ଏକାଠି ହେଇଛନ୍ତି, ସରକାର ଚାପ ଆଗରେ ମୁଣ୍ଡ ନୁଆଇବେ ଏବଂ କିଛି ଗୋଟେ ନିଷ୍ପତ୍ତି ଆସିବ?
ଚାପ ସବୁଦିନ ଅଛି, ଏବେ ବି ଅଛି। କିନ୍ତୁ କଥାଟା ରହିଲା, ରାଜ୍ୟ ସରକାର କାହିଁକି ସୁପାରିଶ କରୁନାହାନ୍ତି? ଯଦି ରାଜ୍ୟ ସରକାର ସୁପାରିଶ ନ କଲେ ଭୟାବହ ପରିମାଣ ସରକାରକୁ ଭୋଗିବାକୁ ପଡ଼ିବ, ଯୋଉଟା ମୁଁ ଏଠି କହିବାକୁ ଚାହୁଁନାହିଁ। ଆସନ୍ତା ଦିନରେ ମୁଁ ବିଧାନସଭାରେ କହିବି, ସେଟା କି ଲିପିବଦ୍ଧ ହେଇ ପ୍ରୋସିଡିଂର ମୋ କଥା ରହିବ। ବୋଧେ ଆଜି କହିଲେ ସମସ୍ତେ ଜାଣିବେ ନା ଶୁଣିବେ ନାହିଁ, କିନ୍ତୁ ବିଧାନସଭା ପ୍ରୋସିଡିଂରେ ମୁଁ କହିବି, ଯୋଉ କଥା କହିବି ବୋଧେ ସରକାରର ଅବସ୍ଥା ଖରାପ ହେଇଯିବ। ଏବଂ ସରକାର ଯଦି ଏହାକୁ ଖାମଖିଆଲି ଭାବରେ ନେଉନାହାନ୍ତି ବା ଯାହାକୁ ଯଦି ଇଲେକ୍ସନ ପୌର ନିର୍ବାଚନ ଆଳରେ ଯଦି ଏହାକୁ ଘୁଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଭୟାବହ ପରିମାଣକୁ ଭୋଗିବାକୁ ପଡ଼ିବ। ପୌର ନିର୍ବାଚନ ତା ବାଟରେ ହେଉଛି। ଗତ ଥର ମଧ୍ୟ ବି ପୌର ନିର୍ବାଚନ 29 ତାରିଖରେ ହେଇ, 30 ତାରିଖରେ ଚେୟାରମ୍ୟାନ ବସିଥିଲେ ଏବଂ ଚେୟାରମ୍ୟାନ ଇଲେକ୍ସନ 30 ତାରିଖରେ ହେଇଥିଲା। ଏଥରେ ମଧ୍ୟ 3 ଦିନ ଲେଟ୍ ହେଇଛି। ଗତ ଥର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏଥରେ 12 ତାରିଖରେ ପାଇଛି, 3 ଦିନ ଲେଟ୍ ହେଇଛି। ପୌର ନିର୍ବାଚନ ଠିକ ସମୟରେ ଚାଲିଛି। କିନ୍ତୁ କଥାଟା ରହିଲା କୋଉଟା, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହାଇକୋର୍ଟର, ସେଇଟା କାହିଁକି ହେଉନାହିଁ? ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ଥାନ୍ତା, 2007ରେ ମାନ୍ୟବର ପାଲ କମିଶନ କରିନଥାନ୍ତେ, ମାତ୍ର ସୁପାରିଶ କରିଦେଇଥାନ୍ତେ। ଆମେ ରାଜ୍ୟ ସରକାରକୁ ବାଧ୍ୟ କରିବୁ, ନହେଲେ ବିକଳ୍ପ ବ୍ୟବସ୍ଥା ବି ଆମେ ଜାଣିଛୁ। ଆସନ୍ତା ବିଧାନସଭାରେ ଆମେ ବିକଳ୍ପ କ'ଣ ଆମେ ଥୋଇବୁ ଏବଂ ତାକୁ ପଶ୍ଚିମ ଓଡ଼ିଶା ଲୋକ ସ୍ୱୀକାର ନିଶ୍ଚିତ ଭାବରେ କରିବେ।
ଆଜ୍ଞା ସଞ୍ଜୀବ ବାବୁ, ଗୋଟେ ପଟେ ଆପଣ କହୁଛନ୍ତି ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ଅନ୍ୟପଟେ ବିରୋଧୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଯାହା ଆପଣ ଶୁଣିଲେ, ପ୍ରମୋଦ ବାବୁ କହିଲେ ଯେ ନିର୍ଣ୍ଣାୟକ ଆନ୍ଦୋଳନ କଦାପି ଛାଡ଼ିବୁ ନାହିଁ, ଏଥର ଯେମିତି ହେଲେ ଦାବି ହାସଲ କରିବୁ। ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆପଣ ବିଜେଡିରେ ସମସ୍ତ ବିଧାୟକ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ତ ମୁଖ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଲେ, କେମିତି ସମାଧାନର ବାଟ ସେମାନେ ମୁଖ୍ୟମନ୍ତ୍ରୀ ଏଠି ବାହାର କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ସତ୍ୟବାବୁ, ଆପଣ ଆଗଥର ଯୋଉ କହିଲେ ଯେ ପଶ୍ଚିମ ଓଡ଼ିଶା ଲୋକ ଧରନ୍ତୁ ସହିଯାଆନ୍ତି, ସେଥିଲାଗି ରାଜ୍ୟ ସରକାର ଅବହେଳା, ତାର କୌଣସି ନମୁନା ନାହିଁ। ଆଜି ଯେତେବେଳେ ଆମେ 9 ଜଣ ବିଧାୟକ ଦେଖା କଲୁ, ସେ ନିହାତି ସମ୍ମତି ପ୍ରଦାନ କରିଛନ୍ତି। ଏବଂ ଆମର ଏଇ ଯୋଉ ପ୍ରମୋଦ ଭାଇ, ଯୋଉ ସମ୍ବଲପୁର ବରିଷ୍ଠ ଆଇନଜୀବୀ, ସେ ଯାହା କହିଲେ ଯେ ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ି ସଫଳ ହବୁ, ସେଟା ନିଶ୍ଚିତ ସଫଳ ହେବେ। ଏଟା ଆମେ ଯେତେବେଳେ 9 ଜଣ ଆମେ ବସିଲୁ, ଆମେ ନିଜେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଆମର ଯେତେବେଳେ ହାଇକୋର୍ଟ ବେଞ୍ଚ ହେଇଥିଲା ସେତେବେଳେ କେତେ ଲୋକ ଜଷ୍ଟିଫିକେସନ ଦେଇ ଆମେ 4-5ଟା ଦେଇଛୁ। ଏବଂ ଆପଣ ଦେଖନ୍ତୁ, ଜନସାଧାରଣଙ୍କ ଲଢ଼େଇରେ ପ୍ରତ୍ୟେକ ବାର ଆସୋସିଏସନ ଗୋଟେ ଗୋଟେ, ଯେମିତି ଦେବଗଡ଼ରେ ବାର ଆସୋସିଏସନକୁ ଦାୟିତ୍ୱ ଦେଲେ କ୍ରିୟାନୁଷ୍ଠାନ କମିଟି, ସେମାନେ ବିଭିନ୍ନ ଦଳକୁ ଡାକିଲେ ଏବଂ ବିଭିନ୍ନ ଦଳକୁ ଯୋଉ ଡାକିଲେ ଆମକୁ ଗୋଟେ ସୁଯୋଗ ମିଳିଲା। ଏବଂ ଏଇ ସୁଯୋଗ ଆଗରୁ ଯଦି ଦେଇଥାନ୍ତେ, ମୁଁ ଭାବୁଛି ଆଉ ଟିକେ ଭଲ ହେଇଥାନ୍ତା। ଅନ୍ୟ ତ
ଏ ସମସ୍ୟା କ'ଣ ଆପଣ ଭାବୁଛନ୍ତି କେବଳ ବାର ଆସୋସିଏସନ? ଆପଣ ଲୋକ ପ୍ରତିନିଧି ହିସାବରେ ସ୍ୱତଃପ୍ରବୃତ୍ତ ଭାବରେ ଦାବି ପଛରେ ଠିଆ ହେବା କ'ଣ ଆବଶ୍ୟକ ନଥିଲା?
ନିହାତି ସତ୍ୟବାବୁ, ସେଟା ତ ମୁଁ ଓକିଲାତି ମେମ୍ବର ବି ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯେହେତୁ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ସମସ୍ତଙ୍କର, ସାଲୁଜା ଭାଇଙ୍କୁ ପଚାରନ୍ତୁ, ଯିଏ ବିଧାୟକ ହେଇଛି ତାଙ୍କର ଗୁଡ଼ାଏ କାମ ରହିଯାଉଛି। ସେଥିଲାଗି ତାଙ୍କର ଯୋଉ 3 ଦିନ, ଆମର ବରିଷ୍ଠ ସାମ୍ବାଦିକ ଗୁରୁବାବୁ କହିଲେ ଯେ ପ୍ରତ୍ୟେକ 3 ଦିନ ତାଙ୍କ ବନ୍ଦ କରନ୍ତୁ। ସମସ୍ତେ ଜାଣିଛନ୍ତି ଯେ ଲାଷ୍ଟ 3 ଦିନ ବନ୍ଦ ହୁଏ। କିନ୍ତୁ ବର୍ତ୍ତମାନ ଯେମିତି ଡାକିଲେ ଆମର, ଯେମିତି ଡେ ବିଫୋର ୟେଷ୍ଟରଡେ, ପରଦିନ ଆମକୁ ଡାକିଥିଲେ ଯେ ନାଇଁ, ମୁଁ ନଥିଲି, ତଥାପି ମଧ୍ୟ ମୁଁ ଭୁବନେଶ୍ୱରରୁ ଫୋନ ଯୋଗେ ତାଙ୍କୁ ଯୋଗାଯୋଗ କରିକିନା ମୋର ସହମତି ପ୍ରଦାନ କଲି।
ନାଇଁ, କଥା ହଉଛି ଆପଣମାନେ ଭେଟିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ପଡୁଛି। କମିଟି, ଯଶବନ୍ତ ସିଂ କମିଟି ଯେହେତୁ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ମାନଦଣ୍ଡ ଏବଂ ତାହା ଯେତେବେଳେ ଫୁଲଫିଲ୍ କରୁଛି ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ସ୍ଥିତି, ତ ଏଭଳି ସ୍ଥିତିରେ ସରକାର କଣ ଜାଣି ଯଦି ମାନେ ଯେ ଚେହିଁ ଶୋଇଥିବ ଯେ ତାକୁ ଉଠେଇବ କି ଯୋଉ କଥାରେ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଆବଶ୍ୟକ କଣ? ମୁଖ୍ୟମନ୍ତ୍ରୀ କଣ ଜାଣିନାହାନ୍ତି?
ଦେଖନ୍ତୁ, ସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁଡ଼ାଏ କାମ ଏବଂ ଗୋଟେ ପଶ୍ଚିମ ଓଡ଼ିଶାର ଯେମିତି ଆପଣ କହିଲେ ଯେ WDC, ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଆମର WDC office ମଧ୍ୟ ଯାଇପାରିନାହାନ୍ତି, କିନ୍ତୁ WDC ଦେଇଛନ୍ତି କ'ଣ ପାଇଁ? ସେ WDC ସେ ଅଞ୍ଚଳର ଉନ୍ନତି ଲାଗି। ଏବଂ ଆଜି ଆମେ ମଧ୍ୟ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେହେତୁ ବହୁତ ସମସ୍ୟା ଥାଏ ଗୋଟେ ଜନସାଧାରଣଙ୍କର ସାଧାରଣ ଉନ୍ନତି ଲାଗି
ନିଶ୍ଚିତ ରୂପେ ଗୁଡ଼ାଏ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କର ରହିଛି, କିନ୍ତୁ ଏଇଟା ଗୋଟେ ପ୍ରମୁଖ ସମସ୍ୟା ନୁହେଁ କି ରାଜ୍ୟର, ଯାହାକୁ ନେଇକି ବର୍ଷ ବର୍ଷ ଧରି ଯୋଉଠି ଆନ୍ଦୋଳନ ଚାଲି ଆସିଛି ତାକୁ ଗୁରୁତ୍ୱର ସହ ନେବା ଏବଂ ଫାଷ୍ଟ କମ୍ ଫାଷ୍ଟ ବେସିସରେ ତାକୁ ସମାଧାନ କରିବା, ତାକୁ ଗୁରୁତ୍ୱର ସହ ସମାଧାନ କରିବା, ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାମ ନୁହେଁ କି ଆପଣ ଭାବୁନାହାନ୍ତି?
ସେଟା ତ ପ୍ରଥମ କାମ, କିନ୍ତୁ ଆଉ ଗୋଟେ କାମ କ୍ରିୟାନୁଷ୍ଠାନ କମିଟିର ବି ତାଙ୍କର ଦାୟିତ୍ୱ ଅଛି କି ନାହିଁ, ମୁଁ ସତ୍ୟ ବାବୁକୁ ମୁଁ ଅନୁରୋଧ କରୁଛି ସେ ଟିକେ ପଚାରିବେ। କ୍ରିୟାନୁଷ୍ଠାନ କମିଟି ସେମାନେ କେତେ ଥର ଧରନ୍ତୁ ବର୍ଷରେ, ଆମେ ତ ସେଇ ଅଞ୍ଚଳରେ ରହୁଛେ, ସେଇ କ୍ରିୟାନୁଷ୍ଠାନ କମିଟିର ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ ଏବଂ ସେମାନେ କେତେବେଳେ କ'ଣ କରିଛନ୍ତି ଏବଂ କୋଉ କାମରେ ଏଇ କାମଟା ଏଇ ଜାଗାରେ ଅଟକି ଯାଇଛି, ବିଧାୟକମାନଙ୍କୁ ଦରକାର କି ଏଇ ଜାଗାରେ ଆମେ ସମସ୍ତେ ବସି ଏଇ ଡିସ୍କସନ କରିବା, ସେଇଟା କେତେ ଥର ହେଇଛି ମୁଁ ଜାଣିବାକୁ ଚାହୁଁଛି।
ପ୍ରମୋଦ ବାବୁ, ଆପଣଙ୍କ ଆଡ଼କୁ କଥା ଉଠୁଛି ଯେ ଆପଣମାନେ ଆରମ୍ଭରୁ ଲୋକ ପ୍ରତିନିଧିମାନଙ୍କୁ ସାଙ୍ଗରେ ନେଇନାହାନ୍ତି।
ଅନେକ ଥର କୁହାହେଇଛି, ଅନେକ ଥର ଏ କଥା ତାଙ୍କୁ ମୁଁ ସମସ୍ତଙ୍କୁ କୁହାହେଇଛି। ଦେବଗଡ଼ରେ ଆମେ ମିଟିଂ ମଧ୍ୟ କରିଛୁ। ପଶ୍ଚିମ ଓଡ଼ିଶାରେ ବିଧାୟକମାନେ ବିଧାନସଭାରେ ଅନେକ ଥର ଏ କଥା ବି ଉଠେଇଛନ୍ତି। କଥା ହେଉଛି ଆପଣଙ୍କର ଯଦି ଆନ୍ତରିକତା ଅଛି, ଏଇଟା ଗୋଟେ 5 ମିନିଟରେ କଥା ଛିଣ୍ଡିବ। ଆପଣ ଯଦି କରିବାକୁ ଚାହିଁବେ ସେ ଅଲଗା କଥା। ତ ବର୍ତ୍ତମାନ ପ୍ରକୃତ ସମୟ ବିଜେଡି, ବିଜେପି, କଂଗ୍ରେସ ଏକଜୁଟ ଏ ଇସ୍ୟୁରେ। ପଶ୍ଚିମ ଓଡ଼ିଶାରେ WDCର ଅଫିସଟାକୁ ପଶ୍ଚିମ ଓଡ଼ିଶାକୁ ଆଣନ୍ତୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚରେ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ କରନ୍ତୁ। ଏ କଥାକୁ ମୁଁ ମାନ୍ୟବର ବିଧାୟକ ସଞ୍ଜୀବ ବାବୁଙ୍କୁ ଅନୁରୋଧ କରିବି, ଏହାକୁ କ୍ୟାବିନେଟରେ ପକାଇବାକୁ ଅନୁରୋଧ କରନ୍ତୁ, କ୍ୟାବିନେଟରେ ଅନୁମୋଦନ କରନ୍ତୁ ଓ ଯଥାଶୀଘ୍ର କେନ୍ଦ୍ରକୁ ପଠାନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଯୋଉ କଥା ସଞ୍ଜୀବ ବାବୁ କହିଲେ, ଏବଂ ହୁଏତ ସେ ଭିତରେ ଏ କାମଟା ପଛରେ ରହିଯାଇଛି। ଏଥିରେ ଆପଣ ସହମତ ହେବେ କି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜଣାଇବାକୁ ପଡୁଛି ଏ କଥା? ମୁଖ୍ୟମନ୍ତ୍ରୀ କଣ ଜାଣିନାହାନ୍ତି? ନିଜେ ଚିଠି ଲେଖିଥିଲେ 2007 ମସିହାରେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଏ କଥା ଭଳି ଭାବେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଜାଣିଲେ ଚିଠି କେମିତି ଲେଖିଥାନ୍ତେ? ମୁଖ୍ୟମନ୍ତ୍ରୀ ଆଗରୁ ସହମତି ପ୍ରକାଶ କରିଚାଲିଛନ୍ତି।
ଯୋଉ କଥା କହିଲେ ଶାସକ ଦଳର ବିଧାୟକ ଆଜି ଜଣାଇବାକୁ ପଡିଲା ମୁଖ୍ୟମନ୍ତ୍ରୀଙ୍କୁ, ତ ଆବଶ୍ୟକତା କଣ ଥିଲା ଆପଣ ଭାବୁଛନ୍ତି?
ସେଇଟା ସେମାନେ ଶାସକ ଦଳର ବିଧାୟକମାନେ ଜାଣିବେ ସେମାନେ କୋଉ ଅବସ୍ଥାରେ ଜଣାଇବାକୁ ପଡ଼ିଲା। କିନ୍ତୁ ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ ଏସବୁ ଭଲ ଭାବେ ଜାଣିଛନ୍ତି। ନ ଜାଣିଥିଲେ ସେ ରେକମେଣ୍ଡ କେବେ ବି କରିନଥାନ୍ତେ।
ଶ୍ରୀଯୁକ୍ତ ଗୁରୁ, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏକୁ ନେଇକି ଗୋଟେ ପ୍ରକାର ବିଭିନ୍ନ ପ୍ରକାର କିଭଳି ସମୟ ଗଡ଼େଇବା ନୀତି ବା ତାକୁ କିଭଳି ଡିଲେ କରାଯାଇପାରିବ, ଏଭଳି ସ୍ଥିତି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ପାଲ କମିଶନ ହଉ ବା ହାଇକୋର୍ଟ ଚିଫ ଜଷ୍ଟିସକୁ ଚିଠି ଲେଖିବା, ଏଭଳି ସ୍ଥିତିରେ ଆଜି ପର୍ଯ୍ୟନ୍ତ ଯେଉଁ କଥା ସଞ୍ଜୀବ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମ, ତା ଭିତରେ ହୁଏତ ଏଟା ଡିଲେ ହେଇଛି, ଏଭଳି ସ୍ଥିତିରେ ନିର୍ଣ୍ଣାୟକ ଆନ୍ଦୋଳନ କୁହାଯାଇପାରେ, କିନ୍ତୁ କେତେ ଶୀଘ୍ର କୌଣସି ତାର ନିଷ୍କର୍ଷ ବାହାରି ପାରିବ ଆପଣଙ୍କୁ ଲାଗୁଛି?
ଏଇଟା ଯୋଉଟା ସଞ୍ଜୀବ ବାବୁ କହିଲେ ସେଇଟା ତାଙ୍କର ସେ କୋଉ କୋଉ ଆଡ଼େ କହିଲେ, କିନ୍ତୁ ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ଆମର ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା। ଯଦି ଓକିଲମାନେ ଆନ୍ଦୋଳନ କଲେ, ବର୍ତ୍ତମାନ ରାଜନୈତିକ ଦଳମାନେ ତାକୁ ସମର୍ଥନ କଲେ, ଶାସକ ଦଳର ଯେଉଁମାନେ ତାଙ୍କ ନେତାଙ୍କୁ ଯାଇକି ଭେଟିକି ତାକୁ ଅବଗତ କରିବେ, ସେଇଟା ଗୋଟେ ଡେଫିନେଟଲି ଗୋଟେ ପ୍ରକ୍ରିୟା ଏବଂ ତାକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ କିମ୍ବା ନିର୍ଣ୍ଣାୟକ ନିର୍ଯାସକୁ ଆଣିବା ପାଇଁ ଏସବୁ ଗୋଟେ ପ୍ରକ୍ରିୟା। ଏସବୁ ପ୍ରକ୍ରିୟା ଗୋଟେ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ହେବା ଉଚିତ। ବିନା କନସଲଟେସନ ପ୍ରୋସେସ ଯଦି ନ ହେବ ତାହେଲେ ଗଣତନ୍ତ୍ର ଗୋଟେ ନିର୍ଯାସ ବାହାରି ପାରିବନି। କିନ୍ତୁ ବର୍ତ୍ତମାନ ମୋର ଖାଲି କଥା ହେଲା, ଏଇଟା ଗୋଟେ ବିଡ଼ମ୍ବନା ଯେ ତିନିଟା ଯାକ ପ୍ରମୁଖ ରାଜନୈତିକ ଶକ୍ତି ଏଥିରେ ଏକଜୁଟ ଏବଂ ଯେଉଁଟା ମାନ୍ୟବର ବିଧାୟକ ପ୍ରଧାନ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମନୋଭାବ ଅନୁକୂଳ, ମାନେ ମୁଖ୍ୟମନ୍ତ୍ରୀଙ୍କ ମନୋଭାବ ଯଦି ଅନୁକୂଳ, ସରକାରଙ୍କ ଭାବ ଅନୁକୂଳ, ସରକାରଙ୍କ ଭାବ ଅନୁକୂଳ ଏବଂ ତିନିଟା ଯାକ ରାଜନୈତିକ ଦଳ ଏକଜୁଟ, ତଥାପି କାହିଁକି ଆଉ ବାଧା ରହିଲା? ଆଉ କୌଣସି ପ୍ରକାର ବାଧା ଏଥିରେ ରହିବା ଉଚିତ ନୁହେଁ। ଏବଂ ଯେହେତୁ ଏଇଟା ଗୋଟେ ଦରକାର, ରାଜ୍ୟ ପାଇଁ ଦରକାର, ଏହା କିଛି କିଏ କାହାକୁ ଦୟା କରୁନି, କିଏ କାହାକୁ ଦୟା କରୁନି, ଏଇଟା ଗୋଟେ ଦରକାର। ଏବଂ ଯେଉଁ ଗୋଟେ ଅନଗ୍ରସର ଅଞ୍ଚଳ, ଯେଉଁ ଅଞ୍ଚଳର ଲୋକମାନେ ନ୍ୟାୟ ପାଇବା କଥା, ତାଙ୍କୁ ଆମେ ନ୍ୟାୟ ଦେବା। ଏବଂ ସେଥିପାଇଁ ଇନ୍ ପ୍ରିନ୍ସିପଲ ନୀତିଗତ ଭାବେ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ଏଇ ନୀତିଗତ ନିଷ୍ପତ୍ତି ଯଦି ସରକାର ନେଇଯିବେ, ତାହେଲେ ବାକି ଅନ୍ୟ ସବୁ ଜିନିଷ ପାଇଁ ବାଟ ଫିଟିଯିବ।
ବାଟ ଫିଟିଯିବ ନିଶ୍ଚିତ ରୂପେ।
ବାକି ସବୁ ଔପଚାରିକତା।
ଆଜ୍ଞା, କେବଳ ସରକାର ନୀତିଗତ ଗୋଟେ ନିଷ୍ପତ୍ତି ନେବା ହିଁ ସବୁଠୁ ବଡ଼ କଥା।
ବର୍ତ୍ତମାନ ହେଲା ଯୋଉ।
ସନ୍ତୋଷ ବାବୁ, ଆପଣ ଭାବୁଛନ୍ତି ସରକାର ସେ ସ୍ଥିତିକୁ ଆସିଲେଣି, ସେ ମାନସିକତାକୁ ଆସିଲେଣି ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେଣି ନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ?
ଜମା ନୁହଁ। ତା କାରଣ ହେଲା ପଶ୍ଚିମ ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର 11 ଜିଲ୍ଲା ଅଛି WDC ଏବଂ ହାରାହାରି 12-13ଟା ଜିଲ୍ଲା ଲୋକ ଏଫେକ୍ଟେଡ ହେବେ। ମାତ୍ର 9 ଜଣ ବିଧାୟକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି। ଏବଂ ସବୁ ସମୟରେ ଦେଖିବେ, ଯେଉଁ ସମୟରେ ଡିଜେଲ ପେଟ୍ରୋଲ ରେଟ୍ ବା ଅନ୍ୟାନ୍ୟ ରେଟ୍ ବଢ଼େ, ହୁ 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 କରି ବିଜେଡି ବିଧାୟକ ମାନେ ୱେଲକୁ ଆସନ୍ତି। କିନ୍ତୁ ଆଜି ବିଜେପି କଂଗ୍ରେସର ବିଧାୟକ ମାନେ ୱେଲକୁ ଯାଇଥିଲେ ପ୍ରୋଟେଷ୍ଟ କରିବା ପାଇଁ, କାହିଁକି ଡିଲେ ହେଉଛି। କିନ୍ତୁ ମାନ୍ୟବର ବିଜେଡିର ବିଧାୟକ ମାନେ ଚୁପଚାପ ହେଇକରି ମହାତ୍ମା ଗାନ୍ଧୀଙ୍କ ଅନୁସରଣ ନୀତି ଅପନାଇ କରି ସେମାନେ ଜାତୀୟ ପିତାଙ୍କ ମୂର୍ତ୍ତି ତଳେ ବସିଥିଲେ। ସେମାନେ ପଦେ କଥା ଫିଟାଇଲେନି ବିଧାନସଭାରେ, ପଦେ ହେଲେ କହିଲେନି କି ୱେଲକୁ ଆସିଲେ ନାହିଁ। ମୋର ପହଲା ପ୍ରଶ୍ନ ହେଲା ସେମାନଙ୍କୁ, ସେମାନେ କାହିଁକି ୱେଲକୁ ଆସିଲେ ନାହିଁ ଏବଂ କାହିଁକି ସମସ୍ତ ବିଧାୟକ ବିଜେପି ଏବଂ କଂଗ୍ରେସ ଭଳିଆ ସେମାନେ କାହିଁକି ୱେଲକୁ ଆସିଲେ ନାହିଁ? ସେମାନେ ମାତ୍ର 9 ଜଣ ବିଧାୟକ ବିଧାନସଭା ସରିଲା ପରେ ବା ଏଡଜର୍ନ ହେଲା ପରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇଲେ କି ଅବସ୍ଥା ବହୁତ ଖରାପ ହେବାକୁ ଯାଉଛି ଏବଂ ଲୋକମାନେ ବହୁତ ଉତ୍ତ୍ୟକ୍ତ ଅଛନ୍ତି। ଏଭଳି ଭାବରେ ସେ ଯାଇଥିଲେ। ସେ ଯଦି ଆମ ସାଙ୍ଗରେ ୱେଲକୁ ଆସିଥାନ୍ତେ ଏବଂ ଆମ ସାଙ୍ଗରେ ସ୍ୱର ମିଳାଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ କି ବିଜେଡି ଏବଂ ସବୁ ଦଳ କଂଗ୍ରେସ, ବିଜେଡି, ବିଜେପି ଆମେ ଏକମତ ଅଛୁ।
ଆଜ୍ଞା ଆଜ୍ଞା
ବିଜେଡିର ଏକମତ ହେଇନାହିଁ। ବିଜେଡିର ବିଧାୟକ ମାନେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଲେ ଯାଇ ସେ ତାଙ୍କର ପାଟିକୁ ସାଇଲେଣ୍ଟ କରି ଏବଂ ମହାତ୍ମା ଗାନ୍ଧୀଙ୍କ ମାଙ୍କଡ ଭଳିଆ ଯାଇକରି ବସିଥିଲେ, ବିଧାନସଭାରେ ପାଟି ଫିଟାଇ ନଥିଲେ।
ଆଜ୍ଞା। ସଞ୍ଜୀବ ବାବୁ, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେଉଁ କଥା ସନ୍ତୋଷ ବାବୁ ଉଠେଇଲେ, ହୁଏତ ପଶ୍ଚିମ ଓଡ଼ିଶାରେ ଆପଣମାନେ ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି, ପୌର ନିର୍ବାଚନକୁ ବର୍ଜନ କରୁଛନ୍ତି, କିନ୍ତୁ ହାଉସ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକାଠି ହେଇନାହାନ୍ତି।
ନାଇଁ, ଦେଖନ୍ତୁ, ଆମେ ଡିସିପ୍ଲିନ ୱେରେ ଆମେ ଯାଇଛୁ ଏବଂ ୱେଲକୁ ଯିବାଟା କେତେ ଦୂର ସଂଘୀୟ ବ୍ୟବସ୍ଥାରେ ସେଟା ପାରମିଟ କରୁଛି ଲୋକୁ ସେଟା କହିବେ।
ଯେଉଁମାନେ କହିଲେ ପେଟ୍ରୋଲ ଡିଜେଲ ଦର ବଢିଲେ ଯଦି ଯାଇପାରୁଛନ୍ତି, ଏ କ୍ଷେତ୍ରରେ ଯିବାର
ଯାଆନ୍ତି କି ଭାଇ?
ନାଇଁ, ପ୍ରାୟ ଦେଖିବେ ଯେ ଆମେ ପେଟ୍ରୋଲ ଡିଜେଲ ଦର ବଢିଲେ ବି ସେମିତି ୱେଲକୁ ଆମେ ଆମର ସେମିତି ପରମ୍ପରା ନାହିଁ
ଅସୁବିଧା କେଉଁଠି ହେଲା?
ଯାଆନ୍ତି, ଗୃହକୁ ଅସଲ କରନ୍ତି।
ଏବଂ ଆମେ ଶାସକ ଦଳର ଆମେ ଯାଆନ୍ତୁ ନାହିଁ, ଆମେ ଗୋଟେ ଡିସିପ୍ଲିନ ୱେରେ ଯାଇଛୁ ଏବଂ ମହାତ୍ମା ଗାନ୍ଧୀଙ୍କର ସେଠିକି ଡିସିପ୍ଲିନ ୱେରେ ଯାଇଛୁ।
ଆପଣ ଛୋଟ ଭାଇ ଯାଆନ୍ତି, ଗୃହକୁ ବି ଅସଲ କରନ୍ତି।
ଏବଂ ଆମେ ଭାବୁଛୁ ଯେ ଯୋଉଟା ଆମର ପ୍ରମୋଦ ଭାଇ କହିଗଲେ, ସମ୍ବଲପୁରର ବରିଷ୍ଠ ଆଇନଜୀବୀ, ଆମେ ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ ଏବଂ ତା ଲାଗି ଆମେ କରିବା ଲାଗି ନିଜର ସବୁ ଚେଷ୍ଟା ରହିଛି।
ନିଶ୍ଚିତ ରୂପେ ଆମେ ଆଶା କରିବୁ ସେଇ କଥା ଯେ ଗୋଟେ ନିଶ୍ଚିତ ରୂପେ ଗୋଟେ ଶୁଭ ସଂକେତ କୁହାଯାଇପାରିବ। କମ ସେ କମ ପୌର ନିର୍ବାଚନ ଯେତେବେଳେ ଆସୁଛି ଏବଂ ବିଧାନସଭା ଚାଲିଛି, ପୌର ନିର୍ବାଚନରେ ଲଢ଼ିବେ ନାହିଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି। ସବୁ ରାଜନୈତିକ ଦଳ ଏ ନିଷ୍ପତ୍ତି ନେବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଧାନସଭା ଭିତରେ ମଧ୍ୟ ଆଗାମୀ ଦିନରେ ସବୁ ଦଳ ଏକାଠି ଆସିବେ ବୋଲି ଆମେ ଆଶା କରିବା। ଏବଂ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଦାବି ହାସଲ ହୋଇପାରି ନାହିଁ, ରାଜ୍ୟ ସରକାରଙ୍କ ପାଇଁ ବି ଏଇଟା ଗୋଟେ ପରୀକ୍ଷାର ବିଷୟ ଯେ ବାସ୍ତବରେ ପଶ୍ଚିମ ଓଡ଼ିଶାର ଦାବି ପ୍ରତି କେତେ ଦୂର ଆନ୍ତରିକତା ରହିଛି ରାଜ୍ୟ ସରକାରଙ୍କର, ଏ ଦାବିକୁ କେତେ ଶୀଘ୍ର ସମାଧାନ କରୁଛନ୍ତି ସେଥିରୁ ହିଁ ଜଣାପଡ଼ିବ କେତେ ଆନ୍ତରିକତା ରହିଛି ପଶ୍ଚିମ ଓଡ଼ିଶାର ସମସ୍ୟାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ସଞ୍ଜୀବ ବାବୁ, ଗୁରୁ, ପ୍ରମୋଦ ବାବୁ ଏବଂ ସନ୍ତୋଷ ବାବୁ। ସମୟ ହୋଇଛି ନିଜର ଏଇଠି ରଖିବା। ନମସ୍କାର।